ଆଜି ଗୁଣୁପୁର ଓଭରବ୍ରିଜ୍ ଉପରେ ଏକ ଦୁର୍ଘଟଣାର ଖବର ପାଇ ମହକ ଚ୍ୟାନେଲର କାର୍ଯ୍ୟରତ ସାମ୍ବାଦିକ ସତ୍ୟନାରାୟଣ ସାହୁ ସେଠାରେ ପହଞ୍ଚିଥିଲେ। ଦୁର୍ଘଟଣାରେ ଗୋଟିଏ ମୋଟର ସାଇକେଲ ବସ୍ ପଛରେ ଧକ୍କା ଦେବା ଜାଣି ବସ୍ ଏବଂ ମୋଟର ସାଇକେଲର ଫଟୋ ଉଠାଇବା ସହ ଆହତ ବ୍ୟକ୍ତିର ତଥ୍ୟ ପାଇଁ ଗୁଣୁପୁର ମେଡିକାଲକୁ ଯାଇଥିଲେ। କିନ୍ତୁ ସେଠାରେ ଅନିଲ ଓ ସୁନୀଲ ନାମକ ବ୍ୟକ୍ତି ସାମ୍ବାଦିକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ହିଁ ତାଙ୍କୁ ଧକ୍କା ମାରି ସେଠାରୁ ବାହାର କରିଦେଇଥିଲେ। ଏଥିରେ ସାମ୍ବାଦିକ ଜଣକ ସମସ୍ତ ସାମ୍ବାଦିକ ଭାଇଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା କ୍ଷଣି ସମସ୍ତ ସାମ୍ବାଦିକ ସେଠାରେ ପହଞ୍ଚି ପଚରାଉଚରା କରିଥିଲେ। କିନ୍ତୁ ଉକ୍ତ ଘଟଣାରେ ସମସ୍ତ ସାମ୍ବାଦିକଙ୍କୁ ଦୁଇ ଭାଇ ମିଶି ସେଠାରୁ ଓହରିଯିବା ପାଇଁ ଧମକ ଦେଇଥିଲେ। ଏହାପରେ ଏହି ଘଟଣାରେ ସେଠାରେ ଉପସ୍ଥିତ ଜନସାଧାରଣ ଦେଖି ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ଜଣକ ମଦ୍ୟପାନ କରିଥିଲେ କି ବୋଲି ପ୍ରଶ୍ନ ପଚାରିଥିଲେ। ସେଥିପାଇଁ ଫଟୋ ଉଠାଇବା ପାଇଁ ସାମ୍ବାଦିକଙ୍କୁ ମନା କରାଯାଉଛି ବୋଲି ମତ ମଧ୍ୟ ପ୍ରକାଶ କରିଥିଲେ। ଏଥିରେ ଦୁଇ ଭାଇ ସୁନୀଲ ଏବଂ ଅନିଲ ଗୁଣୁପୁରରେ ଆଉ ରହିପାରିବୁ ନାହିଁ, ତୋତେ ମାରିଦେବୁ, ତୋ ନାଁରେ ଥାନାରେ ମିଥ୍ୟା ଅଭିଯୋଗ ଦେଇ ତୋ ଜୀବନ ବର୍ବାଦ କରିଦେବୁ କହି ଧମକ ଦେବାରୁ ସାମ୍ବାଦିକ ଜଣକ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ସେଇ ଦୁଇ ଭାଇଙ୍କ ଦାଦାଗିରି ସେତିକି ଅଟକି ନଥିଲା ଏବଂ ତାଙ୍କର ସମ୍ପର୍କୀୟ ଜଣେ ମହିଳାଙ୍କୁ ଡାକି ଆଣି ମିଥ୍ୟା ଅଭିଯୋଗ କରିବା ପାଇଁ ଥାନାକୁ ଆସିଥିଲେ। ପୁଣି ଥାନାକୁ ଆସି ସେଠାରେ ମଧ୍ୟ ସାମ୍ବାଦିକଙ୍କ ଜୀବନ ନଷ୍ଟ କରିଦେବା ସହ 10,000 ଟଙ୍କା ଲାଞ୍ଚ ମାଗିଛନ୍ତି ବୋଲି ମିଥ୍ୟା ଅଭିଯୋଗ କରି ଫସାଇବାକୁ ଚେଷ୍ଟା କରିଛନ୍ତି। ଯଦି କାର୍ଯ୍ୟରତ ଗଣମାଧ୍ୟମ ସାମ୍ବାଦିକଙ୍କୁ ଏପରି ଧମକ ଦିଅନ୍ତି, ତେବେ ସାମ୍ବାଦିକଙ୍କୁ ସୁରକ୍ଷା ଦେବ କିଏ? ନିଜ ପ୍ରାଣକୁ ବାଜି ଲଗାଇ ସତ୍ୟତାକୁ କିପରି ସାମ୍ନାକୁ ଆଣିବ, ତାହା ଗଣମାଧ୍ୟମ ପ୍ରତିନିଧିଙ୍କ କର୍ତ୍ତବ୍ୟ। ବର୍ତ୍ତମାନ ଏ ଘଟଣା ଗୁଣୁପୁର ଅଞ୍ଚଳରେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ବିଷୟ ପାଲଟିଛି। ଗୁଣୁପୁର ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।